ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଅଛନ୍ତି ଆଜିକାର ଏହି ଭବ୍ୟ ପ୍ୟାରେଡର ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ।
ଶ୍ରୀମାନ, 90ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ପ୍ୟାରେଡ पर एक परेड कमांडर, एक सेकंड कमांड, एक आर्टिजान, एक स्पेशलिस्ट, तीन प्लाटून कमांडर अपना अपना प्लाटून के साथ पोस्ट 74 आपके निरीक्षण के लिए तैयार है।
ପ୍ୟାରେଡ କମାଣ୍ଡର ଏବଂ ମୁଖ୍ୟ ଅତିଥି ମହୋଦୟ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ସ୍ୱୀକାର କରି ପ୍ୟାରେଡକୁ ପରିଦର୍ଶନ କରିବା ପାଇଁ ପ୍ୟାରେଡ ଗ୍ରାଉଣ୍ଡ ଅଭିମୁଖେ ଅଗ୍ରସର ହେଉଅଛନ୍ତି। ଆଜିକାର ମୁଖ୍ୟ ଅତିଥି ଆମ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନର ମୁଖ୍ୟ କମାଣ୍ଡାଣ୍ଟ ଶ୍ରୀ ୟାକୁବ ଖାନ ମହୋଦୟ। ମହୋଦୟ, ଆପଣ ଓଡ଼ିଶା ପୋଲିସରେ ବାହିଲ ହେବା ପରଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ରହି ଆପଣ ସମସ୍ତ ପ୍ରକାରର ଉନ୍ନତ ହାତ ହତିଆରରେ ସିଦ୍ଧହସ୍ତ ଅଟନ୍ତି। ଆଡଭାନ୍ସ ପରିସ୍ଥିତିରେ କର୍ତ୍ତବ୍ୟ ସମ୍ପାଦନ କରି ନିଜ ପାଇଁ ଏବଂ ବାଟାଲିୟନ ପାଇଁ ଗର୍ବ ଏବଂ ଗୌରବ ଅନୁଭବ କରୁଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ 3 ନମ୍ବର ପ୍ଲାଟୁନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଆଡଭାନ୍ସ ସିଚୁଏସନରେ ବାତ୍ୟା, ବନ୍ୟା, ଭିଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ ରହି ଏବଂ ବାଟାଲିୟନ ପାଇଁ ଗର୍ବ ଏବଂ ରିସେଣ୍ଟ ଟୋଲିର ଟୋଲି କମାଣ୍ଡର ଭାବରେ ଯେ ନେତୃତ୍ୱ ନେଉଛନ୍ତି, ସେ ହେଉଛନ୍ତି ଏସ୍ଆଇ ଆର୍ମ ସନ୍ତୋଷ କୁମାର ପାଣିଗ୍ରାହୀ। ଏବଂ ସର୍ବୋପରି ପ୍ୟାରେଡକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ବ୍ୟାଣ୍ଡ ପାର୍ଟିର ଅତୁଳନୀୟ ଅବଦାନ, ଯେଉଁ ବ୍ୟାଣ୍ଡର ଟ୍ୟୁନ୍ ଏବଂ ଧୁନରେ ଆଭ୍ୟନ୍ତରୀଣ ସୁରକ୍ଷା ହେଉ ଅବା ମାଓ ଦମନ କାର୍ଯ୍ୟ ହେଉ କିମ୍ବା ଟ୍ରାଫିକ ବ୍ୟବସ୍ଥା ସୁଦୃଢ଼ୀକରଣ କାର୍ଯ୍ୟ ହେଉ, ନିଶାଦ୍ରବ୍ୟ ଚୋରାଚାଲାଣ କାର୍ଯ୍ୟ ହେଉ, ସଡ଼କ ସୁରକ୍ଷା ଦାୟିତ୍ୱ ହେଉ ଏବଂ ଆଜିର ଦିନରେ ମୁଣ୍ଡ ବ୍ୟଥାର ସାଜିଥିବା ସାଇବର ଠକେଇକୁ ରୋକିବା ହେଉ ଏବଂ ନୂତନ ଟେକ୍ନୋଲୋଜି ବ୍ୟବହାର କରି ଅପରାଧ ନିୟନ୍ତ୍ରଣ କାର୍ଯ୍ୟ ହେଉ, ସୁଚାରୁ ରୂପେ ସମ୍ପାଦନ କରି ଆସୁଅଛନ୍ତି। ବର୍ତ୍ତମାନ Parade commander, second in command, special officer ଏବଂ ଆଡଜୁଟାଣ୍ଟ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ 1 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ଏସ୍ଆଇ ଆର୍ ରାଜେନ୍ଦ୍ର ପ୍ରସାଦ ଚୌଧୁରୀ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ 2 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର ଏସ୍ଆଇ ଆର୍ ଦିଲ୍ଲୀପ କୁମାର ଦାସ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ ଝଣ୍ଡା ପାର୍ଟିର କମାଣ୍ଡର ଏସ୍ଆଇ ଆର୍ ସନ୍ତୋଷ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ସର୍ବଶେଷରେ।